ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ। ରଜ ଗୀତ ସହିତ ଏହି କଟମଟ ବାଜଣା ବଜାଇ ଆସିଛି ରଜ। ଓଡ଼ିଶାର ଖୁବ୍ ଆପଣାର ପର୍ବ ରଜ। ଆଜି ପହିଲି ରଜ। ପିଠାପଣାର ମହକରେ ମହକି ଉଠୁଛି ଘର। ବର୍ଷକେ ଥରେ ରଜ ପାଳିବାକୁ ସତେ ଯେପରି ଅନାଇ ରହିଥାନ୍ତି ସଭିଏଁ। ରଜ ଦୋଳି ଖେଳିବା ସହିତ ପାନ ଖାଇ ମାତି ଯାଆନ୍ତି ବିଭିନ୍ନ ଖେଳକୁଦରେ। ତା ସାଙ୍ଗକୁ ଲୁଡୁ ଏବଂ ତାସ, ଏହା ସହିତ ପଶାପାଲିର ଆସର। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ଫିକା ରଜ ପର୍ବ। ଗାଁ ଗଣ୍ଡା ଚଳଚଞ୍ଚଳ ନାହିଁ। ପରିବାର ଭିତରେ ରଜ ପିଠା ଏବଂ ରଜପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ଅଳତା ମେହେନ୍ଦି ଲଗାଇ ରଜ ପାଳୁଛନ୍ତି। ଗଣପର୍ବ ରଜ ଅବସରରେ ସମସ୍ତଙ୍କୁ ଆନ୍ତରିକ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସୁଧା, ପ୍ରକୃତି ଏବଂ ନାରୀମାନଙ୍କ ମହନୀୟତାକୁ ସମ୍ମାନ ଜଣାଇବାର ଏହା ଆମର ଅନନ୍ୟ ପରମ୍ପରା। କୋଭିଡ ସଙ୍କଟ ସମୟରେ ପରିବାର ଲୋକଙ୍କ ସହିତ ଘରେ ରହି ରଜ ପର୍ବ ପାଳନ କରିବାକୁ ମୁଖ୍ୟମନ୍ତ୍ରୀ କହିଛନ୍ତି।